Hello friends, welcome to my channel Cooking for You. ହଁ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ କିଛି ନୂଆ ଷ୍ଟାଇଲରେ ବରା ବନେଇକି ଦେଖେଇବି। ବିରି ବରା ତ ଆମେ ସବୁବେଳେ ବନେଇ ଖାଆନ୍ତି, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଗୋଟେ ଅଲଗା ଜିନିଷରେ ବରା ବନେଇବି। ଦେଖନ୍ତୁ, ମୁଁ ଏଠି ମୁଗ ନେଇଛି। ହଁ, ଆଜି ମୁଁ ମୁଗରେ ବରା ବନେଇକି ଦେଖେଇବି। ଚାଲନ୍ତୁ ମୁଗରେ ବରା ବନେଇବା। ଦେଖନ୍ତୁ, ମୁଗରେ ବରା ବନେଇବା ପାଇଁ ଏଠି ମୁଁ ପ୍ରଥମେ ମୁଗକୁ 6ରୁ 7 ଘଣ୍ଟା ବତୁରେଇକି ରଖିଥିଲି। ଆଉ ଏଠି ମୁଁ ଅରୁଆ ଚାଉଳକୁ ବି 6ରୁ 7 ଘଣ୍ଟା ବତୁରେଇକି ରଖିଥିଲି। ଏଠି ମୁଁ ଯେତିକି ମୁଗ ନେଇଛି, ସେତିକି ଅରୁଆ ଚାଉଳ ନେଇଛି। ଏଠି ମୁଁ 2 କପ୍ ମୁଗ ନେଇଥିଲି, 2 କପ୍ ଅରୁଆ ଚାଉଳ ନେଇଥିଲି। ଆଉ ମୁଗ ଅରୁଆ ଚାଉଳକୁ ଏବେ ମୁଁ ବହୁତ ଭଲ ଭାବରେ ଧୋଇ ନେଇଛି। ପରିଷ୍କାର କରି ଧୋଇ ସାରିଲା ପରେ ଏବେ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଉଛି। ମୁଗ ଦେବି, ତାପରେ ଅରୁଆ ଚାଉଳ ଦେବି। ତାପରେ ମୁଁ ଏଇଠି କିଛି ମସଲା ନେଉଛି। ମୁଁ ଏଇଠି କଞ୍ଚା ଲଙ୍କା ନେଉଛି କି ଟିକେ ଅଦା ନେଉଛି ଆଉ କିଛି ରସୁଣ ନେଉଛି। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ଚୁନ ଚୁନ କରି ଦେଇପାରିବେ ବରାରେ, କିନ୍ତୁ ମୁଁ ଏଇଠି କଞ୍ଚା ଲଙ୍କାକୁ ଚାଉଳ ଆଉ ମୁଗ ସହିତ ବାଟି ନେଉଛି। ଆଉ ଅଦା ରସୁଣ ଦେବା ଦ୍ୱାରା ଏଇ ମୁଗ ବରାର ଫ୍ଲେଭର୍ ବହୁତ ଅଲଗା ଟେଷ୍ଟ ଆସେ ଆଉ ବହୁତ ୟୁନିକ୍ ଆଉ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଏଇଠି ମୁଗ ଚାଉଳର ମିଶ୍ରଣକୁ ବାଟି ନେଇଛି। ବାଟିଲା ବେଳେ ବେଶୀ ଚିକଣ କରି ବାଟିବେନି, ଯେମିତି ବିରି ବରା ପାଇଁ ବାଟନ୍ତି ସେମିତି ବାଟିବେ। ଟିକେ ଖଦଡ଼ା ରଖିବେ, ଭଲ ଟେଷ୍ଟ ଆସିବ। ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନ ଚୁନ କାଟିକି ଏଇଠି ନେଇଛି, ଦେଖନ୍ତୁ। ତାପରେ ମୁଁ ଏଇଠି କିଛି ଧନିଆ ପତ୍ର ନେଇଛି। ଧନିଆ ପତ୍ରକୁ ବି ଛୋଟ ଛୋଟ କରି କାଟିକି ଏଇଠି ମୁଁ ନେଇଛି। ତାପରେ ଏଇଠି ମୁଁ ଆଉ ଅଳ୍ପ ଟିକେ ଲୁଣ ଦେଉଛି। ଆପଣ ସ୍ୱାଦ ଅନୁସାରେ କମ୍ ବେଶୀ କରିବେ ଲୁଣ। ତାପରେ ଏଇଠି ମୁଁ ଅଧା କପ୍ ସୁଜି ନେଉଛି। ମୁଗ ବରା ବହୁତ ସଫ୍ଟ ବନିଥାଏ, ତେଣୁ ଏଥିରେ ଟିକେ କ୍ରିସ୍ପି ଆଣିବା ପାଇଁ ମୁଁ ଏଇଠି ଅଧା କପ୍ ସୁଜି ନେଇଛି। ତାପରେ ଏଇଠି ମୁଗର କଲର୍ ଯେହେତୁ ଗ୍ରୀନ୍ ଥାଏ, ସେଥିରେ ଟିକେ କଲର୍ ଆସିବା ପାଇଁ ମୁଁ ଏଇଠି କିଛି ପାଉଡ଼ର ମସଲା ନେଉଛି। ମୁଁ ଏଇଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ କମ୍ କମ୍ ୟୁଜ୍ କରିବେ, ଅଳ୍ପ ହାଫ୍ ଚାମଚରୁ ବି କମ୍ କମ୍ ଦେବେ। ତାପରେ ମୁଁ ଏଇଠି ଅଳ୍ପ ଟିକେ ଜିରା ଦେଲି, ଗୋଟା ଜିରା, ଆପଣ ସ୍କିପ୍ କରିପାରିବେ। ତାପରେ ଅଳ୍ପ ଟିକେ ଖାଇବା ସୋଡ଼ା ଦେବେ, ଏକଦମ 2 ଚିମଟା ଦେବେ। ତାପରେ ଅଳ୍ପ ଟିକେ ଚାଟ୍ ମସଲା ଦେଲି ଭଲ ଫ୍ଲେଭର୍ ପାଇଁ, ଆପଣ ନଦେଲେ ବି ଚଳିବ। ତାପରେ ଏଇସବୁ ସାମଗ୍ରୀକୁ ଆମେ ଏବେ ଭଲ ଭାବେ ମିକ୍ସ କରିନେବା। ଗୋଟେ ମିନିଟ୍ ଭଲ ଭାବରେ ମିକ୍ସ କରିଦେବା ହାଲକା ହାତରେ। ମୋର ଯଦି ଏଇ ରେସିପି ଆପଣମାନଙ୍କୁ ଦେଖିବାକୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଆମର ଏବେ ବ୍ୟାଟର୍ ଭଲ ଭାବେ ମିଶିଗଲାଣି। ବେଶୀ ପତଳା ରଖିବେନି। ତାପରେ ୟାକୁ ଆମେ 10 ମିନିଟ୍ ପାଇଁ କଭର୍ କରିଦେବା। 10 ମିନିଟ୍ କଭର୍ କରିବା ଦ୍ୱାରା ସୁଜି ଯେଉଁ ଆମେ ଦେଇଥିଲେ, ତା ଦ୍ୱାରା ସୁଜିଟା ଟିକେ ଭଲକି ଫୁଲିଯିବ ଆଉ ସବୁ ଜିନିଷ ଭଲ ଭାବରେ ମିଶିଯିବ। ସେ ପର୍ଯ୍ୟନ୍ତ ଆମେ ଏଇଠି ଦେଖ ଗୋଟେ କଡ଼େଇ ନେବା। କଡ଼େଇରେ ତେଲ ଦେଇକି ତେଲକୁ ଭଲ ଭାବରେ ଗରମ କରିନେବା। ଏପଟେ ଦେଖନ୍ତୁ, 10 ମିନିଟ୍ ପରେ ଆମର ଏବେ ରେଡ଼ି ହେଇଗଲାଣି ଛାଣିବା ପାଇଁ ବ୍ୟାଟର୍। ଏଇଠି ମୁଁ ଅଳ୍ପ ଟିକେ ପାଣି ନେଇଛି ଗୋଟେ ଜାଗାରେ। ତାପରେ ଏବେ ପାଣି ହାତ ହେଇକି ଯେମିତି ଘରେ ବିରି ଚାଉଳର ବରା ଛାଣନ୍ତି, ସେମିତି ଆମେ ବରା ଛାଣିବା। ବରା ଛାଣିବା ପାଇଁ ମୁଁ ଏଇଠି ଗୋଟେ ଜରି ନେଉଛି, ପାମ୍ପଡ଼ ପ୍ୟାକେଟ୍ର ଜରି ଗୋଟେ। ଆପଣ ଯେକୌଣସି ଗୋଟେ ଅଟା ଜରି ବା ଚାପତି, କୌଣସି ବି ତେଲ ଜରି ନେଇପାରିବେ। ଯେମିତି ଘରେ ବରା ମିଡ଼ିୟମ୍ ସାଇଜ୍, ଛୋଟ ସାଇଜ୍, ବଡ଼ ସାଇଜ୍, ଆପଣଙ୍କ ହିସାବରେ ନେଇକି ଆପଣ ୟାକୁ ସେପ୍ ଦେଇକି ବରା ସେପ୍ର ତାପରେ ଛାଣିବେ। ମୁଁ ଏଇଠି ଡିପ୍ ଫ୍ରାଏ କରି ଛାଣୁଛି। ଆପଣ ଚାହିଁଲେ ୟାକୁ ସାଲୋ ଫ୍ରାଏ ବି କରିପାରିବେ। କମ୍ ତେଲ ଦେଇ ତାୱାରେ ଏମିତି ଛୋଟ ଛୋଟ ଫ୍ରାଏ କରିପାରିବେ। ମୁଁ ଏଠି ଡିପ୍ ଫ୍ରାଏ କରୁଛି। ଦେଖନ୍ତୁ, ଏମିତି ଭଲ ଭାବରେ ଆମେ ଦେଇକି ଛାଣିଦେବା। 2 ମିନିଟ୍ ପରେ ମୁଁ ୟାକୁ ଲୋଟେଇ ନେଉଛି। ଲାଲ ଲାଲ ହେଇଗଲାଣି। ଦୁଇ ସାଇଡ଼୍ ଲାଲ ଲାଲ କରି ଭାଜିବା। ଏଇ ବରାକୁ ଛାଣିବା ପାଇଁ ଆମକୁ 5ରୁ 6 ମିନିଟ୍ ଟାଇମ୍ ଲାଗିବ, ବେଶୀ ଟାଇମ୍ ଲାଗିବନି। ୟାକୁ ହାଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ, ବେଶୀ ଲୋ ଫ୍ଲେମ୍ କରିବେନି। ଏଇ ମୁଗ ଚାଉଳର ବରା ଆପଣ ଗୋଟେ ଥର ଘରେ ନିଶ୍ଚୟ ବନେଇ ଖାଆନ୍ତୁ ଏବଂ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କହିବେ ଏଇ ରେସିପିଟି ଆପଣଙ୍କୁ କେମିତି ଲାଗିଲା। ବିରି ଚାଉଳର ବରା ସବୁବେଳେ ସମସ୍ତେ ଆମେ ବନେଇକି ଖାଆନ୍ତି। ମୁଁ ଚେଷ୍ଟା କଲି କିଛି ଗୋଟେ ନୂଆ ବନେଇକି ଦେଖାଇବା ପାଇଁ। ତ ଦେଖନ୍ତୁ, ଏବେ ଆମର ଲାଲ ଲାଲ ହେଇକି ପୁରା ବରା ହେଇଗଲାଣି। ଏମିତି ଲାଲ ଲାଲ କରି ବରାକୁ ଭାଜି ନେବା। ଦେଖନ୍ତୁ, ବରାକୁ ଏବେ ଆମେ ଗୋଟେ ଜାଲି ସାହାଯ୍ୟକୁ ଛାଣିଦେବା, ଯାହାକି ଏକ୍ସଟ୍ରା ତେଲ ସବୁ ବାହାରିଯିବ। ଆଉ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟି ନୂଆ କରି ଦେଖୁଛନ୍ତି, ତ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ପୁଣି ଥରେ ଆସିବି ଆଉ ଗୋଟେ ନେକ୍ସଟ ଭିଡ଼ିଓ ନେଇକି ଆପଣମାନଙ୍କ ସହ ଦେଖାହେବ ଆଉ ଗୋଟିଏ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ।